ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ ଆଉ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମର୍ଣ୍ଣିଂର ଆଉ ଗୋଟେ ଫ୍ରେଶ୍ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ମର୍ଣ୍ଣିଂରୁ ଉଠିଲା ପରେ, ଫ୍ରେଶ୍ ହେଇସାରିବା ପରେ ମୁଁ ଯେମିତିକି ଡେଲି ଗରମ ପାଣି ପିଇଥାଏ, ତ ଗରମ ପାଣି ହାଲକା ଟିକେ ମୁଁ ପିଇଲି। ତ ପିଇ ସାରିକି ମୋର କିଚେନ୍କୁ ଏବେ ଆସିଗଲି। ଆଉ ଆଜି ନା ଫ୍ରେଣ୍ଡସ୍, ମାନେ ସକାଳୁ ମୁଣ୍ଡ ବହୁତ ଜୋରେ ପେନ୍ ହେଉଥିଲା ଆଉ ମୁଁ ଲେଟ୍ ନ କରିକି ମୋ ପାଇଁ ମର୍ଣ୍ଣିଂର ଚା ଏବେ ବନେଇବା ଷ୍ଟାର୍ଟ କରିନେଇଛି। ତ ଚା ରେଡ଼ି ହେଇଯିବା ପରେ ଆଜି ନା ଫ୍ରେଣ୍ଡସ୍, ମୁଁ ଜାଗା ଚେଞ୍ଜ କରିଦେଇଛି, କାହିଁକିନା ଯେହେତୁ ଗୁନୁ ମାମା ବେଡ଼୍ରେ ଶୋଇଥିଲେ, ତ ଭାବିଲି ଗୁନୁ ମାମାଙ୍କ ପାଖରେ ବସିକି ଚାଟାକୁ ପିଇ ନେବି। ତ ବସିକି ଚାଟାକୁ ପିଇ ନେଇଥିଲି। ତାପରେ ଗୁନୁ ମାମାଙ୍କୁ ଉଠେଇଥିଲି। ଆଉ ଫ୍ରେଣ୍ଡସ୍, ଆଜି ଯେହେତୁ ଗୁନୁ ମାମା ସ୍କୁଲ ଯାଇନାହାନ୍ତି, ତ ସେଥିଲାଗି ସେ ଟିକେ ଲେଟ୍ରେ ଉଠିଲେ। ତ ଏବେ ଉଠେଇଲା ପରେ ଗୁନୁ ମାମାଙ୍କ ପାଇଁ ନା ଫ୍ରେଣ୍ଡସ୍, ଆଳୁ ଚପ୍ ବନାଉଛି। ଆଉ ଏଇ ପିଠି ବନେଇବା ଟାଇମ୍ରେ ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ଯାହାକି ବେସନର ଯେଉଁ ବ୍ୟାଟର୍ ତ ଟିକେ ପତଳା ହେଇଯାଇଥିଲା, ତ ସେଥିଲାଗି ଆଳୁ ଚପ୍ ଟିକେ ତେଢ଼ା ମେଢ଼ା ହେଇଗଲା। ତ ଫ୍ରେଣ୍ଡସ୍, ତାପରେ ମୁଁ ନା ଭାବିଥିଲି, ହଁ, ଗୁନୁ ମାମା ଆଉ ମୁଁ ତ ଖାଇବୁ, ତେଢ଼ା ମେଢ଼ା ହେଲେ ଚଳିବ। ତ ତାପରେ ମୁଁ ବନେଇ ଦେଇଥିଲି ଆଉ ଗୋଟେ ପ୍ଲେଟ୍କୁ ବାହାର କରିନେଲି। ଆଉ ତା ସହିତ ନା ଫ୍ରେଣ୍ଡସ୍, ସେଇଠି ଟମାଟୋ କେଚପ୍ ନେଲି, କାହିଁକିନା ଗୁନୁ ମାମା ଚଟଣି ବଗେରା କିଛି ଖାଉନାହାନ୍ତି, ତ ସେଥିଲାଗି ଟମାଟୋ କେଚପ୍ ନେଲି।
ଫାଇନାଲି ଫ୍ରେଣ୍ଡସ୍, ଆଳୁ ଚପ ଏଠି ତେଢ଼ା ମେଢ଼ା ଆଳୁ ଚପ ଏଠି ରେଡ଼ି ହେଇଗଲା। ତ ଏବେ ଗୁନୁ ମାମା ବ୍ରସ୍ କରିକି ଆସିଲେଣି ହେରି। ଏବେ ମୁଁ ଚାଲିଲି ଗୁନୁ ମାମାକୁ ଦେବି। ତାପରେ ନା ଫ୍ରେଣ୍ଡସ୍, ମୁଁ ବି ତାଙ୍କ ସହିତ ମିଶିକି ତ ଆଳୁ ଚପ୍ ଖାଇନେବି। ଖାଇସାରିଲା ପରେ ବାକି ମୁଁ ଷ୍ଟାର୍ଟ କରିନେବି ଯାହାକି ମର୍ଣ୍ଣିଂର କାମ। ଆଉ ଗୁନୁ ମାମା ଏବେ ଫ୍ରେଶ୍ ହେଇକି ଆସିକି ଏଇଠି ବସିଯାଇଛନ୍ତି। ଆଉ ଯେହେତୁ ଗୁନୁ ମାମାଙ୍କର ହେୟାର ଷ୍ଟାଇଲ୍ ବହୁତ ଗନ୍ଦା ହେଇଯାଇଛି, ତ ଗୁନୁ ମାମାଙ୍କର କରିସାରିଲା ପରେ ଯାଇକି ମୁଁ ଆପଣମାନଙ୍କୁ ଗୁନୁ ମାମାଙ୍କୁ ଦେଖେଇବି। ଆଉ ଟିକିଏ ଏବେ ଦେଖେଇ ନେଉଛି। ଆଉ ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଗୁନୁ ମାମାଙ୍କର ହେୟାର ଷ୍ଟାଇଲ୍ ଓ।
ତ ଫ୍ରେଣ୍ଡସ୍, ଆଳୁଚପ୍ ବନେଇବା ଟାଇମ୍ରେ ନା ଗ୍ୟାସ୍ ମୋର ସରିଯାଇଥିଲା, ଯେଉଁଟାକି ମୁଁ ଆଉ ଗୋଟେ ସିଲିଣ୍ଡର ଲଗେଇ ନଥିଲି। ଆଉ ଏଇ ସିଲିଣ୍ଡରଟା ହେଉଛି ନା ଖାଲି। ତ ଯେହେତୁ ଏଇଟା ଖାଲି ସିଲିଣ୍ଡର, ଆଉ ସିଲିଣ୍ଡର ମୁଁ ଯେହେତୁ ମାନେ ସୁ ଷ୍ଟାଣ୍ଡ ପାଖରେ ରଖୁଛି, ଯେଉଁଟା ଏଣ୍ଟ୍ରାନ୍ସ ମାନେ ପାଖକୁ, ତ ସେଥିଲାଗି ସବୁବେଳେ ମୁଁ ଏମିତି ହିଁ କଭର୍ କରି ରଖୁଛି। ଆଉ ସିଲିଣ୍ଡର ହାଲତ ଆପଣମାନେ ଦେଖିଥିବେ କେମିତି ହିଁ ଗନ୍ଧା ହେଇଛି। ଆଉ ମୁଁ ନା ଫ୍ରେଣ୍ଡସ୍, ଏମିତି ମାନେ ଗୋଟେ ଯେଉଁଟା ଚୁନି ସାହାଯ୍ୟରେ ତାକୁ କଭର୍ କରିନେଉଛି। ତ କଭର୍ କଲା ପରେ ନା ଫ୍ରେଣ୍ଡସ୍, ଦେଖିପାରୁଥିବେ ସିଲିଣ୍ଡର ଲୁକ୍ ପୁରା ଚେଞ୍ଜ ହେଇଗଲା। ତ ଏବେ ନା ଫ୍ରେଣ୍ଡସ୍, ମୁଁ ଯେଉଁଠି ରଖେ ତ ସେଇ ଜାଗାରେ ରଖିନେଲି। ଆଉ ଯେମିତି ଆଗରୁ ମନି ପ୍ଲାଣ୍ଟସ୍ ମାନେ ରଖିଥିଲି, ତ ସେମିତି ହିଁ ରଖିନେଲି। ତ ରଖିସାରିବା ପରେ ଏଇଠି ମୁଁ ଏବେ ଆସିଗଲି ଯାହାକି ମୋର ଫେଭରେଟ୍ କାମଟାକୁ କମ୍ପ୍ଲିଟ୍ କରିବା ପାଇଁ। ଆଜି ଯେହେତୁ ବେଡ଼ସିଟ୍ ଚେଞ୍ଜର ବାରି ଥିଲା, ତ ସେଇଥିଲାଗି ନା ଫ୍ରେଣ୍ଡସ୍, ବେଡ଼ସିଟ୍ ଏଇଠି ମୁଁ ଚେଞ୍ଜ କରିନେଲି। ତ ଫ୍ରେଣ୍ଡସ୍, ବେଡ଼ସିଟ୍ ଚେଞ୍ଜ କରିସାରିବା ପରେ ମୋର ଆଜି ବେଶୀ କିଛି କାମ ନଥିଲା, ତ ସେଇଥିଲାଗି ନା ଫ୍ରେଣ୍ଡସ୍, ମୁଁ ଏବେ ଫଟାଫଟ ଆସିଗଲି କି ଝାଡ଼ୁ ଲଗାଇବା ପାଇଁ। ତ ଝାଡ଼ୁ ଲଗାଇ ସାରିବା ପରେ ନା ଫ୍ରେଣ୍ଡସ୍, ଏଇଠି ମୁଁ ଆସିଗଲି କି ପୋଛା ଲଗାଇବା ପାଇଁ। ଆଉ ପୋଛା ଲଗା କାମଟା ନା ଫ୍ରେଣ୍ଡସ୍, ମୁଁ ଡେଲି ହିଁ କରିଥାଏ, ଯେହେତୁ ଗୁନୁ ମାମା ଥାନ୍ତି ରୁମ୍ରେ ଏପଟ ସେପଟ ହୁଅନ୍ତି, ତ ସେଥିଲାଗି ମୁଁ ଡେଲି ଟ୍ରାଏ କରେ ପୋଛାଟା ଲଗାଇବା ପାଇଁ। ତ ଫ୍ରେଣ୍ଡସ୍, ମର୍ଣ୍ଣିଂର ସବୁ କାମକୁ କମ୍ପ୍ଲିଟ୍ କରିସାରିବା ପରେ ଏବେ ମୁଁ ଗାଧେଇକି ଆସିଗଲି। ଆଉ ଯାଇକି ଆସିଲା ପରେ ନା ଫ୍ରେଣ୍ଡସ୍, ମୁଁ ଡେଲି ହିଁ ଠାକୁର ପୂଜା କରିଥାଏ, ତ ସେମିତି ଆଜି ମୁଁ ଆସିଗଲି, ଏବେ ଠାକୁର ପୂଜା କରିବା ଷ୍ଟାର୍ଟ କରିନେଉଛି।
ତ ଏବେ ନା ଫ୍ରେଣ୍ଡସ୍, ଯେହେତୁ ଧୀରେ ଧୀରେ ମୌସମ ଏଠି ଚେଞ୍ଜ ହେଲାଣି ଆଉ ଧୀରେ ଧୀରେ ଗରମ ଲାଗିବା ଷ୍ଟାର୍ଟ ହେଲାଣି, ତ ସେଥିଲାଗି ନା ଫ୍ରେଣ୍ଡସ୍, ଏବେ ଧୀରେ ଧୀରେ ମାନେ ଗଛରେ ହିଁ ଫୁଲ ଆସୁଛି। ତ ସେଥିଲାଗି ନା ଫ୍ରେଣ୍ଡସ୍, ବହୁତ ଦିନ ପରେ ମୁଁ ତ ଆଜି ନା ଫ୍ରେଣ୍ଡସ୍, ମୁଁ ଠାକୁରଙ୍କୁ ଫୁଲ ହିଁ ଚଢ଼େଇଥିଲି।
ଫାଇନାଲି ଫ୍ରେଣ୍ଡସ୍, ଠାକୁର ପୂଜା କମ୍ପ୍ଲିଟ୍ ହେଇସାରିବା ପରେ ଏବେ ମୁଁ ଭାତ ବସେଇଦେଲି ଆଉ ସୋୟାବିନ୍ ଆଳୁ ସବଜି ବନେଇବି। ଯେହେତୁ ଆଜି ଫ୍ରାଇଡ଼େ ଅଛି ଆଉ ନନଭେଜ୍ ଆଜି ଖିଆ ହେବନି, ତ ଗୁନୁ ମାମା କହିଲେ କି ମାମା, ତମେ ଚିକେନ୍ ବନାଅ। ଆଉ ଗୁନୁ ମାମା ନା ସୋୟାବିନ୍କୁ ମାନେ ଚିକେନ୍ ମାନେ ଭାବନ୍ତି, ଯେଉଁଟାକି ସୋୟାବିନ୍ ଥିଲେ ତ ଆରାମସେ ଲଞ୍ଚ କରିଥାନ୍ତି। ତ ସେଥିଲାଗି ମୁଁ ହଁ, ସୋୟାବିନ୍, ହଁ, ତ ସୋୟାବିନ୍କୁ ଭିଗେଇକି ଏବେ ଆସିଗଲି। ହଁ, କର। ହଁ, ତ ଭିଗେଇକି ଆସିଗଲି ଆଉ ଟିକେ ଭିଗିଯିବା ପରେ ତାପରେ ସବଜିଟା ମୁଁ ବନେଇବି, ଆଉ ଯେଉଁଟାକି ପ୍ରେସରରେ ବନେଇବି। ଆଉ କେମିତି ବନେଇବି ତ ଆପଣମାନଙ୍କ ସହିତ ସିଓର ସେୟାର କରିବି। ଆଉ ଏଇଠି ନା ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖାଉଛି ଗୁନୁ ମାମା ଏବେ ବସିକି କ'ଣ କରୁଛନ୍ତି? ଜଗନ୍ନାଥ ପେଣ୍ଟିଂ କରୁଛନ୍ତି। ତ ମୁଁ ଏବେ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ବନେଇନି? ହଁ, ବନାଅ ବନାଅ। ତ ଯେହେତୁ ମୋର ମାନେ ମର୍ଣ୍ଣିଂର କାମ ଥିଲା, ଗୁନୁ ମାମା ଯିଏ ସ୍କୁଲ ଯାଇନଥିଲେ, ତ ସେଥିଲାଗି ମୁଁ କହିଥିଲି ପେଣ୍ଟିଂ କର। ତ ସେ ଏବେ ମୋବାଇଲ ଦେଖିକି ତ ପେଣ୍ଟିଂ କରୁଛନ୍ତି ଆଉ ବହୁତ ମାନେ ଜିନିଷ ବନେଇଛନ୍ତି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି। ଦେଖ ତ ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଏବେ ମୁଁ ଯେହେତୁ ଟିକେ ହିଁ ହାଲକା ହିଁ ଷ୍ଟାର୍ଟ କରିଛନ୍ତି, ସେଟା ଦେଖାଉଛି କେମିତି କ'ଣ ଡିଜାଇନ୍ ବନାଉଛନ୍ତି। ମାମା ଏମିତି ଅଧା ହିଁ ବନେଇଛନ୍ତି ଆଉ ଏବେ ତ ବନେଇ ତ ଦେଇଛନ୍ତି, ଏବେ ଏଥିରେ କଲର୍ ହିଁ ଭରୁଛନ୍ତି। ଦେଖି ମାମା, ହାତ ବାହାର କରିବ ଟିକେ। ତ ଏମିତି ଡିଜାଇନ୍ ଆଉ ମୋବାଇଲରେ ଦେଖିପାରୁଥିବେ, ଏଇ ଡିଜାଇନଟା ହିଁ ସେ ବନେଇବେ। ଆଉ ମାମା, ଯେଉଁ ଗଣପତି ବାବା ବନେଇଛ ଟିକେ ଦେଖେଇବ। ଏଇଠି ରଖ, ଏଇଠି ରଖିଲେ ଦେଖାଯିବ। ହଁ ଫ୍ରେଣ୍ଡସ୍, ଦେଖିପାରୁଥିବେ ଗୁନୁ ମାମା ଗଣପତି ବାବା ବି ବନେଇଛନ୍ତି। ଏଇଟା ଗଣପତି ବାବା। ଆଉ ପିକକ୍ ତ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ଆଉ ଏଇଟା କାଉ ସେୟାର କରିଥିଲି। ଆଚ୍ଛା, ଏଇଟା ପିକକ୍ ତ ବନେଇଥିଲି, ସେୟାର କରିଥିଲି। ଏଇଟା ସେଭ୍ ୱାଟର ବନେଇଥିଲି, ଯେଉଁଟାକି କ୍ୟାଣ୍ଟିନ୍ରେ ଲଗା ହେଇଥିଲା। ତ କ୍ୟାଣ୍ଟିନ୍ରୁ ଦେଖିକି ଆସିଲା ପରେ ତ ଏଇଟା ବନେଇଥିଲେ। ସେଭ୍ ୱାଟର ଲେଖିଛନ୍ତି। ଆଉ ଗୁନୁ ମାମା କର୍ସିଂ ରାଇଟିଂରେ ଭଲ ଲେଖୁଛନ୍ତି, କିନ୍ତୁ ନର୍ମାଲ ରାଇଟିଂରେ ଟିକେ ଗନ୍ଦା ମନ୍ଦା ଲେଖୁଛନ୍ତି। ଆଉ ନା କର, ବନାଅ, ମୁଁ ଯାଉଛି ହଁ ବନେଇବା ପାଇଁ। ଆଉ ଠିକ୍ ଅଛି, କ'ଣ କହୁଛ? ଆସିଲା ବେଳକୁ କମ୍ପ୍ଲିଟ୍ କରିଦେଇଥିବ, ତାପରେ ଯିବ ଗାଧେଇବା ପାଇଁ। ଦେଖ। ହଁ, ଠିକ୍ ଅଛି।
ତ ଫ୍ରେଣ୍ଡସ୍, ଏବେ ମୁଁ ନା ସୋୟାବିନ୍ ପାଇଁ ମସଲାକୁ ରେଡ଼ି କରିବା ପାଇଁ ଆସିଗଲି। ଆଉ ଅଦା ରସୁଣର ପେଷ୍ଟ ନା ମୋ ପାଖରେ ଆଭେଲେବୁଲ୍ ଥିଲା। ତ ଆଉ ବାକି ନା ଫ୍ରେଣ୍ଡସ୍, ଏଇଠି ପିଆଜକୁ ମୁଁ କାଟିନେଲି ଆଉ ତା ସହିତ ଟମାଟୋକୁ ଏଇଠି କାଟିନେଲି।
ତ କାଟିବା ପରେ ନା ଫ୍ରେଣ୍ଡସ୍, ଏବେ ନା ମୁଁ ବନେଇବା ଷ୍ଟାର୍ଟ କରୁଛି। ଆଉ କେମିତି କ'ଣ ବନାଉଛି, ତ ସେଇଟାକୁ ପୁରା ସେୟାର କରୁଛି। ତ ଫ୍ରେଣ୍ଡସ୍, ପ୍ରଥମେ ଯେଉଁ ମୁଁ ସୋୟାବିନ୍କୁ ଭିଗେଇକି ରଖିଥିଲି, ତାର ଏକ୍ସଟ୍ରା ପାଣିକି ସବୁ ବାହାର କରିନେଲି। ତ ବାହାର କରିବା ପରେ ମୁଁ ଏଇଠି କଡ଼େଇ ଗରମ କରିକି ସେଥିରେ ତେଲ ଆଡ଼୍ କଲି ଆଉ ଏଥିରେ ସୁନ୍ଦର ଟିକେ କଲର୍ ଆସିବା ପାଇଁ ହଳଦୀ ଟିକେ ଆଡ଼୍ କରିକି, ତାପରେ ସୋୟାବିନ୍କୁ ଆଡ଼୍ କରିକି ସୋୟାବିନ୍କୁ ମୁଁ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେଲି। ତ ସୋୟାବିନ୍ ଫ୍ରାଏ ହେଇଯିବା ପରେ ଏଇଠି ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ପ୍ରେସରରେ ବନେଇବି। ତ ସେଥିଲାଗି ପ୍ରେସରକୁ ଗରମ କଲି ଆଉ ମାନେ ବହୁତ କମ୍ ତେଲ ଏଠି ମୁଁ ୟୁଜ୍ କରିଛି। ତ ତେଲ ଟିକେ ଗରମ ହୋଇଯିବା ପରେ କିଛି ଗୋଟା ମସଲା ଆଡ଼୍ କରିଛି। ଆଉ ଏଇଠି ନା ଫ୍ରେଣ୍ଡସ୍, ଗୋଟେ ମିଡ଼ିୟମ୍ ସାଇଜ୍ର ମୁଁ ପିଆଜକୁ ଆଡ଼୍ କରିଛି। ତ ପିଆଜର କଲର୍ ଟିକେ ଚେଞ୍ଜ ହେଇଯିବା ପରେ ଅଦା ରସୁଣର ପେଷ୍ଟକୁ ଆଡ଼୍ କଲି ଗୋଟେ ଚାମଚ। ତ ତାପରେ ନା ଫ୍ରେଣ୍ଡସ୍, ଆକୁ ଭଲ ଭାବରେ ଏବେ ମିଶାଇ ନେଲି ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ତ ତାକୁ ଭଲ ଭାବରେ ଫ୍ରାଏ କରିଥିଲି। ତ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପରେ ଏଇଠି ଯେଉଁ କାଟିକି ରଖିଥିଲି ଟମାଟୋକୁ ଆଡ଼୍ କରିନେଲି। ତାପରେ ମୁଁ ଏଠି ସ୍ୱାଦ ହିସାବରେ ଲୁଣକୁ ଆଡ଼୍ କରିନେଇଥିଲି। ଆଉ ଏଇଟା ଲୁଣ ଆଡ଼୍ କରିବା ଦ୍ୱାରା ଆପଣମାନେ ସମସ୍ତେ ଜାଣିଥିବେ କି ଟମାଟୋ ଆଉ ପିଆଜ ବହୁତ ଜଲ୍ଦି ସିଝି ଯାଇଥାଏ। ତ ଫ୍ରେଣ୍ଡସ୍, ଏଇଠି ଟମାଟୋ ସିଝିଯିବା ପରେ ଏଇଠି ନା ଫ୍ରେଣ୍ଡସ୍, ମୁଁ ପାଉଡ଼ର ମସଲା ୟୁଜ୍ କରୁଛି, ଯେମିତିକି ଚିକେନ୍ ମସଲା, ଗରମ ମସଲା, ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର। ତ ପାଉଡ଼ର ମସଲାକୁ ୟୁଜ୍ କରିକି ଆକୁ ଭଲ ଭାବରେ ଏବେ ମିଶାଇ ନେଲି। ମିଶାଇକିନା ଫ୍ରେଣ୍ଡସ୍, ଏଇଠି ମୁଁ ନା ଗୋଟେ ଚାମଚ କସ୍ତୁରୀ ମେଥି ଆଡ଼୍ କରିଛି, ଯେଉଁଟାକି ନା ଫ୍ରେଣ୍ଡସ୍, ବହୁତ ଗୋଟେ ବଢ଼ିଆ ଫ୍ଲେଭର୍ ଆସିଥାଏ ଆଉ ବହୁତ ମାନେ ବାସ୍ନା ଭଲ ଆସିଥାଏ।
Wow, କଣ ସେଟା?
Thank you Gunu ମାମା। ଜଗନ୍ନାଥ ତଳେ ଲେଖିଦେବି?
ହଁ, ଜଗନ୍ନାଥ ତଳେ ଲେଖିଦେବି।
ତ ଫ୍ରେଣ୍ଡସ୍, ଗୁନୁ ମାମାଙ୍କର ଜଗନ୍ନାଥ ବନେଇବା ତ କମ୍ପ୍ଲିଟ୍ ହେଇଗଲା ଆଉ ସେ ଆସିଥିଲେ ଦେଖେଇବା ପାଇଁ ଆପଣମାନଙ୍କ ସହିତ, ତ ମୁଁ ସେୟାର କଲି। ଆଉ ମୁଁ ତାଙ୍କୁ କହିଲି ବ୍ଲାକ୍ କଲର୍ କରିବା ପାଇଁ, କିନ୍ତୁ ଗୁନୁ ମାମା କହିଲେ, ନାଇଁ ମାମା, ଏମିତି ହିଁ ଛାଡ଼ିଦେବା। ଆଉ ତା ସହିତ ନା ଫ୍ରେଣ୍ଡସ୍, ଗୁନୁ ମାମା କେମିତି କଲେ ତ କମେଣ୍ଟ ସେକ୍ସନରେ ଜଣେଇବେ। ତ ଫ୍ରେଣ୍ଡସ୍, ଏଇଠି ନା ମସଲାରୁ ତେଲ ଲିକେଜ୍ ହେବା ପରେ ଏଇଠି ମୁଁ ଆଳୁ ଆଉ ସୋୟାବିନ୍କୁ ଆଡ଼୍ କରିନେଇଥିଲି। ଆଳୁ ସୋୟାବିନ୍କୁ ଆଡ଼୍ କଲା ପରେ ଏଇଠି ଲୋ ଫ୍ଲେମ୍ରେ ମୁଁ ଆଳୁ ଆଉ ସୋୟାବିନ୍କୁ ମାନେ ପୁରା 10 ମିନିଟ୍ ହିଁ କଷିଥିଲି। ତ 10 ମିନିଟ୍ କଷିଲା ପରେ ଏଇଠି ନା ଫ୍ରେଣ୍ଡସ୍, ମୁଁ ଗରମ ପାଣି ଦେଇଥିଲି। ତ ଗରମ ପାଣି ଦେବା ପରେ ନା ଫ୍ରେଣ୍ଡସ୍, ଏଥିରେ ମୁଁ ଆଉ ଟିକେ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିଥିଲି। ତ ଏଇଠି ନା ଫ୍ରେଣ୍ଡସ୍, ବହୁତ ବଢ଼ିଆ ବାସ୍ନା ଆସିବା ଲାଗି ମୁଁ ଇଲାଇଚି ଆଉ ଡାଲଚିନିକୁ ପାଉଡ଼ର ବନେଇକି ଆଡ଼୍ କରିକି ଏବେ ନା ଫ୍ରେଣ୍ଡସ୍, ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଆସିବା ପାଇଁ ମୁଁ ଆକୁ ଏବେ ଛାଡ଼ି ନେଉଛି।
ଏଇଠି ବି ଲଞ୍ଚ ବନେଇବା କମ୍ପ୍ଲିଟ୍ ହେଇଗଲା। ଆଉ ଏଇଟା କି ନା ଫ୍ରେଣ୍ଡସ୍, ଭଜା, ଯେଉଁଟାକି ମାନେ ସ୍ପ୍ରିଙ୍ଗ ଓନିଅନ୍ ଆଉ ତା ସହିତ ଆଳୁ, ଏଇଟା ହେଲା ଭଜା ହେଇଛି। ଆଉ ଏଇଟା ହେଉଛି ସାଲାଡ଼, ଯେଉଁଟାକି ହଜବେଣ୍ଡ ଆସିଲା ପରେ ତାକୁ ମିଶେଇକି। ଆଉ ବାକି ଏଇଟା ହେଲା କି ସୋୟାବିନ୍, ଯେଉଁଟାକି ଏବେ ଏୟାର ଗଲାଣି ହେରି। ଏୟାର ଯିବା ପରେ ମୁଁ ଟିକେ ଧନିଆ ପତ୍ର ଆଡ଼୍ କରିନେଇଛି। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି, ବାସ୍ନା ତ ବହୁତ ବଢ଼ିଆ ହିଁ ଆସୁଛି। ଆପଣମାନେ ଚାହିଁବେ ଯଦି ଡିନର୍ ହଉ କିମ୍ବା ଲଞ୍ଚରେ ହଉ, ଆପଣମାନେ ବି ଟ୍ରାଏ କରିବେ। ଆଉ ବହୁତ ଜଲ୍ଦି ହିଁ ରେଡ଼ି ହେଉଛି, ଖାଇବା ପାଇଁ ବି ଟେଷ୍ଟ। ଏଇଟା ମୋରଟା କି ମୁଁ ଫାର୍ଷ୍ଟ ଟାଇମ୍ କନଫ୍ୟୁଜ୍ ରହିକି ହିଁ ବନେଇଥିଲି, କାଳେ ସୋୟାବିନ୍ ସବୁ ମାନେ ଫିଟିଯିବ, ତ ସେଇଟା ଭାବିକି। ତ ଫାର୍ଷ୍ଟ ଟାଇମ୍ ଯେତେବେଳେ ବନେଇଥିଲି, ବହୁତ ହିଁ ଟେଷ୍ଟ ହେଇଥିଲା। ଆଉ ତ ଭାବିଥିଲି ତ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିନେଲି। ଆଉ ଏବେ ମୁଁ ଚାଲିଲି, ସବୁ କାମ କମ୍ପ୍ଲିଟ୍ ହେଇସାରିଲାଣି। ଆଉ ଗୁନୁ ମାମା ଏବେ ତା କଲରିଂ କରିକି ଗାଧେଇକି ସିଏ ଏବେ ବସିକି ଦେଖୁଛନ୍ତି ଫୋନ୍। ତ ମୁଁ ଏବେ ଟିକେ ରେଷ୍ଟ ନେବି, ରେଷ୍ଟ ହେଲା ପରେ ଲଞ୍ଚ କରିବୁ।
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି କି 2:30 ଆଉ ହଜବେଣ୍ଡ ଏବେ ଜଷ୍ଟ ଡ୍ୟୁଟିରୁ ଆସିଲେ। ତ ଆସିଲା ପରେ ନା ଫ୍ରେଣ୍ଡସ୍, ଏଠି ମୁଁ ଖାଇବାକୁ ଏବେ ବାଢ଼ି ନେଲି ଆଉ ଯାହା ବି ବନେଇଥିଲି ଆପଣମାନଙ୍କୁ ତକ ହିଁ ଦେଖେଇଥିଲି। ତ ଏବେ ଚାଲିଲୁ ଆମେ ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଆଶା ରଖୁଛି ଏ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି କିଛି ଭୁଲ ରହିଯାଇଥାଏ ତ ସେଇଟାକୁ କ୍ଷମା କରିନେବେ ଛୋଟ ଭଉଣୀ ଭାବିକି। ତ ହଁ ଫ୍ରେଣ୍ଡ, ସେଇଠି ମୁଁ ଆଉ ଗୋଟେ କଥା କହୁଛି, ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ଦେଖିବେ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ମୋତେ ଭିଡ଼ିଓ ବନେଇବା ପାଇଁ ଆଉ ଟିକେ ଇଣ୍ଟରେଷ୍ଟ ହିଁ ବଢ଼େଇବ। ତ ଫ୍ରେଣ୍ଡସ୍, ଆଉ କିଛି ନୂଆ ବନେଇବା ପାଇଁ ବି ମୁଁ ଟ୍ରାଏ କରିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ତ ବହୁତ ହିଁ ଲଙ୍ଗ ହେଲାଣି, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।